ନାଗ କୁକୁରର ଲଢ଼େଇ ଏବଂ ଯେଉଁଭଳି ଭାବେ ଏକ ଚିତ୍ର ଖୋର୍ଦ୍ଧାରୁ ସାମ୍ନାକୁ ଆସୁଛି, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି, କେଉଁଭଳି ଭାବରେ ନାଗ ସାପକୁ ମାରିଛି କୁକୁର। ଏକ ପୋଷା କୁକୁର ନିଜ ମାଲିକ ଘରେ ଯେତେବେଳେ ଦେଖିଛି ଏକ ନାଗ ସାପ ପ୍ରବେଶ କରୁଛି, ସେହି ସମୟରେ ନାଗକୁ ଗୋଡ଼େଇ ତୋଡ଼େଇ ମାରିବା ଆରମ୍ଭ କରୁଛି ଏହି କୁକୁର ଦୁଇଟି ଏବଂ କୁକୁରର ବୟସ ପାଖାପାଖି 10 ମାସ ହେବ। ପୁରାପୁରି ଘଟଣା ସିସିଟିଭିରେ କଏଦ ହୋଇଛି। ପୁଣି ଥରେ ବିଶ୍ୱାସନୀୟତାର ପରିଚୟ ଦେଇଛନ୍ତି ଏହି ଦୁଇ କୁକୁର। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେଇ ଭିଜୁଆଲ, କେଉଁଭଳି ଭାବରେ ଘର ଭିତରକୁ ଯେତେବେଳେ ଏକ ବିରାଟକାୟ ନାଗସାପ ପଶିବା ପାଇଁ ଉଦ୍ୟମ କରୁଥିଲା ସରୋଜ ସ୍ୱାଇଁଙ୍କ ଘର ଭିତରକୁ ଖୋର୍ଦ୍ଧା ଜଟଣୀ ନିକଟରେ ଗତକାଲି ଏଭଳି ଏକ ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ଠିକ୍ ସେହି ସମୟରେ ଏହି ଦୁଇ କୁକୁର ନାଗକୁ ପାଟିରେ କାମୁଡ଼ି ଏଣେ ତେଣେ ଫୋପାଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଏହି ଦୁଇ କୁକୁର ସୁସ୍ଥ ଅଛନ୍ତି, କିନ୍ତୁ ଯେତେବେଳେ କୁକୁର ଭୁକିବା ଶବ୍ଦ ଘର ଲୋକ ଶୁଣିଛନ୍ତି, ସେତେବେଳେ ବାହାରକୁ ଆସିଛନ୍ତି ଏବଂ ଦେଖିଛନ୍ତି କି ବାହାରେ ନାଗ ସାପଟି ମରି ପଡ଼ିଛି। ପୁରାପୁରି ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୁଇ ପୋଷା କୁକୁର କେଉଁଭଳି ଭାବରେ ବିଶ୍ୱାସନୀୟତାର ପରିଚୟ ଦେଇଛନ୍ତି, ତାହା ପୁଣି ଥରେ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଗତକାଲି ଯେତେବେଳେ ସରସ୍ୱତୀ ପୂଜା ଥିଲା ଏବଂ ହଠାତ୍ ଏକ ଚିତ୍ର ସାମ୍ନାକୁ ଆସିଲା, ସରୋଜ ସ୍ୱାଇଁଙ୍କ ଘର ଭିତରକୁ ଏକ ନାଗସାପ ପ୍ରବେଶ କରୁଥିଲା ଏବଂ ତାର ଦୁଇ ପୋଷା କୁକୁର କେଉଁଭଳି ଭାବରେ ନାଗସାପକୁ ମାରିଛନ୍ତି, ତାର ପୁରାପୁରି ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଛି। ପୁରାପୁରି ଘଟଣାଟି କେମିତି ଥିଲା?
ଦେଖନ୍ତୁ ସମୟ, ଦମ ଦେଖେଇଲା ସାରା ଏବଂ ସେରା, ଏଇ ଯୋଉ ଦୁଇ ଚିତ୍ର ଗତକାଲି ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ଏବଂ ଜଟଣୀ ଅଞ୍ଚଳରେ ଗୋଟେ ଆଲୋଚନାର ବିଷୟ। ଯେତେବେଳେ ଦେଖନ୍ତୁ, କାଲି ସରସ୍ୱତୀ ପୂଜା ଥିଲା ଏବଂ ଜଟଣୀର କୁଜିଆରୀର ରଙ୍ଗଣୀ ସାହିରେ ଯେଉଁଠି କିନେ ସରୋଜ ସ୍ୱାଇଁ ତାଙ୍କର ନୂତନ ଘର କରିଛନ୍ତି ଏବଂ ନୂତନ ଘରରେ ସେ ମଧ୍ୟ ରହିଛନ୍ତି ଏବଂ କାଲି ପାଖାପାଖି 4ଟା 10-15 ମିନିଟ ସମୟ ହେବ, ସେତିକି ବେଳେ ତାଙ୍କ ଘରକୁ ଗୋଟେ ବିରାଟ ନାଗ ପ୍ରବେଶ କରୁଥିଲା। ଆଉ ସେ ଏ ଅଳ୍ପ ଦିନ ତଳେ ପାଖାପାଖି 10 ମାସ ହେବ ଦୁଇଟି କୁକୁରକୁ ଆଣିକି ରଖିଥିଲେ, ତାକୁ ମଧ୍ୟ ପୋଷା ବନେଇଥିଲେ। ସେ ଗୋଟେ କଥା ହଉଛି ଯେ ମଣିଷ ସହିତ ଯେତେବେଳେ ଗୋଟିଏ ଏଇ କଳଙ୍କିତ ସମାଜରେ ଯେତେବେଳେ ମଣିଷ ମଣିଷକୁ ବିଶ୍ୱାସ କରୁନି, ସେତେବେଳେ ପଶୁ ଯେ କେତେ ଘନିଷ୍ଠ ହେଇପାରୁଛି, କେତେ ହେଇପାରୁଛି, ତାହା କାଲି ପ୍ରମାଣିତ କରିଛନ୍ତି। ଯଦି ଦେଖିବା ସମୟ, କାଲି ସେ କୁକୁର ଦୁଇଟା ଯେତେବେଳେ ଘରକୁ ପ୍ରବେଶ କରୁଥିଲା, ସେ ବିରାଟ ନାଗ ସାପଟି ତାକୁ ଏମାନଙ୍କର ଘରର ସମସ୍ତ ସଦସ୍ୟ ମଧ୍ୟ କାଲି ହାଲିଆ ହୋଇ ଶୋଇ ପଡିଥିଲେ ସେ ସମୟରେ, ଯାହା ତାଙ୍କ ପରିବାର ଲୋକ ସରୋଜ ସ୍ୱାଇଁ ମଧ୍ୟ କହିଛନ୍ତି। ଏତିକି ବେଳେ କୁକୁର ଦ୍ୱୟ ସେ ସାପକୁ ଆକ୍ରମଣ କରିଥିଲେ ଏବଂ ତାକୁ ମଧ୍ୟ ସାପ ମଧ୍ୟ ଏଇ ପାଲଟା ଆକ୍ରମଣ ମଧ୍ୟ କୁକୁରମାନଙ୍କୁ କରିଥିଲା, କିନ୍ତୁ ସୌଭାଗ୍ୟର ବିଷୟ କୁକୁରଙ୍କର କୌଣସି କ୍ଷତି ହେଇନଥିଲା ଏବଂ କୁକୁର ତ ବହୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ ସମୟ ଧରି ତା ସାଙ୍ଗେ ସଂଘର୍ଷ କରିଥିଲେ ଏବଂ ଶେଷରେ ଯୋଉ ସେ ନାଗ ସାପଟି ମଧ୍ୟ ମୃତ୍ୟୁବରଣ କରିଥିଲା। ସମୟ।
ନିହାତି ରୂପେ ରମେଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିଥିଲା ଏବଂ ଶେଷରେ ନାଗଟିର ମୃତ୍ୟୁ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ। ତେବେ ଆମ ସହିତ ଭବାନୀ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ତେବେ ଭବାନୀ, ପୁରାପୁରି ଘଟଣା ମଧ୍ୟ ଆପଣ ଜାଣିଛନ୍ତି, କିଭଳି ଭାବରେ ନାଗର କୁକୁର ସହିତ ଲଢ଼େଇ ହୋଇଛି ଏବଂ ଶେଷରେ ନାଗ ମୃତ୍ୟୁବରଣ କରୁଛି। କିନ୍ତୁ ଯଦି ଏଠି ପ୍ରଶ୍ନ ଆସୁଛି କି ପୋଷା କୁକୁର ପୁଣି ଥରେ ତାର ବିଶ୍ୱସନୀୟତା ଦେଖାଇଛି ଏବଂ ମାଲିକ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ପୁଣି ଥରେ କରି ଦେଖାଇଛି ଏହି କୁକୁର।
ଦେଖନ୍ତୁ, ଯେତେବେଳେ ସାପ ଗୋଟେ ଭୟାନକ ଜନ୍ତୁ ଏବଂ ସେ ଯେତେବେଳେ ଆସିଥାଏ, ଅନ୍ୟ ଯୋଉ ଜନ୍ତୁମାନେ ଥାନ୍ତି ତା ସହିତ ସବୁବେଳେ ତାଙ୍କର ଗୋଟେ ଯୁଦ୍ଧ କରିବାର ପରିସ୍ଥିତି ଆସିଥାଏ ଏବଂ ଯେତେବେଳେ ପୋଷା କୁକୁର ଯାହା ଭିଜୁଆଲରୁ ଦେଖାଯାଉଛି ଏବଂ ସିସିଟିଭି ଯୋଉ ଚିତ୍ରକୁ କଏଦ କରିଛି, ତା ଦେହରେ ଯଦି ଆପଣ ଦେଖିବେ, ଦୁଇଟି ପୋଷା କୁକୁର ତାଙ୍କର ଡୋବରମ୍ୟାନ ପ୍ରଜାତିର ବିଦେଶୀ କୁକୁର, ଯିଏକି ତାଙ୍କ ଦୁଆରେ ଶୋଇଛନ୍ତି ଏବଂ ଯେତେବେଳେ ସାପଟି ଆସୁଛି, ଯେତେବେଳେ ସାପଟି ତାଙ୍କର ଅତି ନିକଟତର ହୋଇଛି, ଯେମିତିକି ଜନ୍ତୁମାନେ ଜାଣିପାରନ୍ତି, ସେ କୁକୁର ଦୁଇଟି ଜାଣିଛନ୍ତି ଏବଂ ତାକୁ ଆକ୍ରମଣ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ୟା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛୁ ସାପ କୁକୁରର ଲଢେଇ ଏବଂ ଯେତେବେଳେ କୁକୁର ସାପ ସହିତ ଲଢେଇ କରିଥାଏ, ସେତେବେଳେ ସାପ ମଧ୍ୟ କୁକୁରକୁ ଚୋଟ ମାରିବାର ସମ୍ଭାବନା ରହିଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏହି ଘଟଣା ଘଟିଛି, କୁକୁରର ମଧ୍ୟ ମୃତ୍ୟୁ ଘଟିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଦୁଇଟି ଯାକ କୁକୁର ସାପ ସହିତ ଲଢେଇ କରିଛନ୍ତି, ସାପକୁ ମାରିଛନ୍ତି, କିନ୍ତୁ ସାପଟି ହୁଏତ କୌଣସି କାରଣରୁ ଚୋଟ ମାରିପାରେ ନାହିଁ କୁକୁରକୁ। ଯେହେତୁ ଦୁଇଟି କୁକୁର ଥିଲେ, ଦୁଇ ପଟରୁ ତାକୁ ଆକ୍ରମଣ କରିଛନ୍ତି, ତେଣୁ ହୁଏତ ସେ ତାଙ୍କୁ ଆକ୍ରମଣ, ସେ କୁକୁର ତାଙ୍କୁ ଚୋଟ ମାରିପାରି ନାହିଁ। କିନ୍ତୁ ବିଭିନ୍ନ ଘଟଣା ଆମେ ଦେଖିଛୁ, କୁକୁରର ମଧ୍ୟ ମୃତ୍ୟୁ ଘଟିବାର ମଧ୍ୟ ନଜିର ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏଇ ଯୋଉ ପୋଷା ଜୀବ ଗୁଡିକ ରହିଛି, ଏଇ କୁକୁର କଥା କୁହନ୍ତୁ, ବିଲେଇ କଥା କୁହନ୍ତୁ ଏବଂ ନେଉଳ ଯାହା କୁହାଯାଏ କି ସାପ ସହିତ ଲଢେଇ କରିବାରେ ପାରଙ୍ଗମ, ଖାସ କରି ବିଲେଇ ଏବଂ ନେଉଳ କ୍ଷେତ୍ରରେ ଯେହେତୁ ତାଙ୍କର ଶରୀରକୁ ଫୁଲାଇବାର ଶକ୍ତି ଥାଏ ଏବଂ ନାଗ ସାପ ଯେତେବେଳେ ତାଙ୍କୁ ଚୋଟ ମାରିଥାଏ, ସେତେବେଳେ ନିଜ ଶରୀରକୁ ସେମାନେ ଏଇ ଢଙ୍ଗରେ ଫୁଲେଇଥାନ୍ତି କି ସାପର ଚୋଟ ଠିକ ସେ ତାଙ୍କ ସାପର ଯୋଉ ଦାନ୍ତ ରହିଛି ତାଙ୍କ ଶରୀରକୁ ଭେଦ କରିପାରୁନଥାଏ। ତେଣୁ ସେମାନେ ପାରଙ୍ଗମ କୁହାଯାଇଥାଏ କି ସାପ ସହିତ ଲଢେଇ କରିବାରେ ନେଉଳ ଏବଂ ବିଲେଇ। କିନ୍ତୁ କୁକୁରର ସେଇ କ୍ଷମତା ଯଦିଓ ନାହିଁ, କିନ୍ତୁ କୁକୁର ସବୁବେଳେ ସାପକୁ ଯେତେବେଳେ ଦେଖିଥାଏ ତା ସହିତ ଲଢେଇ କରିଥାଏ ଏବଂ ବିଭିନ୍ନ ସମୟରେ କୁକୁରର ମଧ୍ୟ ମୃତ୍ୟୁ ଘଟିଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏଇ ଯୋଉ ଘଟଣା ଘଟିଛି ଏଥିରେ କୁକୁର ଦୁଇଟି ସୁସ୍ଥ ଅଛନ୍ତି, ଅର୍ଥାତ୍ ସାପ ତାଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ପାରୁନାହିଁ, ସାପ ତାଙ୍କୁ ଚୋଟ ମାରି ପାରୁନାହିଁ। ନିଶ୍ଚିତ ଭାବରେ ଯୋଉ ଯାହା କୁହାଯାଏ କି ଯେତେବେଳେ ଯୋଉ ଜୀବଜନ୍ତୁ ଘରେ ଗୃହପାଳିତ ପଶୁ ଯାହା ରଖୁଛନ୍ତି ତାଙ୍କୁ ଖୋଲାରେ ରଖିବା କଥା, କାରଣ ଯଦି କୁକୁର ଦୁଇଟି ବନ୍ଧା ହୋଇକି ରହିଥାନ୍ତେ ତେବେ ସାପଟି ହୁଏତ ଅନାୟାସରେ ଘର ଭିତରକୁ ପଶି ଯାଇ ପାରିଥାନ୍ତା।
ନିହାତି ରୂପେ ଗୃହପାଳିତ ପଶୁ ଯାହା ବି ଘରେ ରଖାଯାଉଛି ତାକୁ ଖୋଲା ରଖିବା ଆବଶ୍ୟକ, କାରଣ ଯେଉଁଭଳି ଭାବରେ ନାଗଟି ଘର ଭିତରେ ପ୍ରବେଶ କରୁଥିଲା ଏବଂ ଏହି ଦୁଇ କୁକୁର ସେହି ନାଗ ସାପଟିକୁ ମାରି ଦେଇଛନ୍ତି ଏବଂ ଏକ ବଡ଼ ବିପଦରୁ ରକ୍ଷା କରିଛନ୍ତି ମାଲିକଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।